ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ଶ୍ରାବଣର ସୋମବାର, ଶୁକ୍ଳପକ୍ଷ ଚତୁର୍ଥୀ। ଆଜି ଚନ୍ଦ୍ର ସିଂହ ରାଶିରେ ରାତ୍ର 10ଟା 29 ପର୍ଯ୍ୟନ୍ତ, ତାପରେ କନ୍ୟା ରାଶିକୁ ଗମନ କରିବେ। ଏହି ସମୟ ମଧ୍ୟରେ ଶିଶୁ ଜନ୍ମ ହେଲେ ତାର ସିଂହ ରାଶି ହେବ। ଦିବା 4ଟା 6 ପର୍ଯ୍ୟନ୍ତ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ତାପରେ ଉତ୍ତର ଫାଲ୍ଗୁନୀ। ସନ୍ଧ୍ୟା 7ଟା 3 ପର୍ଯ୍ୟନ୍ତ ପରିଘ ଯୋଗ, ତାପରେ ଶିବ ଯୋଗ। ଏସବୁ ଯୋଗରେ ଜନ୍ମ ହେଲେ ଧନୀ ମାତ୍ର ବିଦ୍ୱେଷୀ ହୋଇଥାନ୍ତି। ଧର୍ମଶାସ୍ତ୍ର ଉପରେ ପାଣ୍ଡିତ୍ୟ ରୁହେ। ତେବେ ଜନ୍ମଜାତକରୁ ସବିଶେଷ ବିବରଣୀ ଜାଣିହେବ। ଆଜି ମେଷ, ମିଥୁନ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ, ମୀନ ରାଶିର ଚନ୍ଦ୍ରଶୁଦ୍ଧି ରହିଛି। ମିଥୁନ ରାଶିର ଘାତବାର, କର୍କଟ ଓ ମକର ରାଶି ପାଇଁ ଘାତ ଚନ୍ଦ୍ର। ମୃତେ ଦିବା 4ଟା 6 ଗତେ ଏକପାଦ ପୁଷ୍କର ଦୋଷ, ଅନ୍ନାଦି ଦାନ ଆବଶ୍ୟକ। ପ୍ରଥମ ରଜଦର୍ଶନ ଦିବା 4ଟା 6 ମଧ୍ୟେ 7 ମାସ ଗଣ୍ଡଦୋଷ, ଘୃତପୂର୍ଣ୍ଣ କଂସାପାତ୍ର ଦାନ। ଆଜି ଶ୍ରାବଣର ତୃତୀୟ ସୋମବାର, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିବସ। ସମସ୍ତ ପ୍ରକାର ମନସ୍କାମନା ପୂର୍ଣ୍ଣ ପାଇଁ ଆଜି ଭଗବାନ ଶିବଙ୍କର ପୂଜାର୍ଚ୍ଚନା କରିବା ନିତ୍ୟାନ୍ତ ଆବଶ୍ୟକ। ଆକସ୍ମିକ ଧନପ୍ରାପ୍ତି ସହ ପୂର୍ଣ୍ଣ ସୌନ୍ଦର୍ଯ୍ୟ ଓ ଯୌବନ ପ୍ରାପ୍ତି ଏହି ପୂଜାରେ ମିଳିଥାଏ। ଅକାଳ ମୃତ୍ୟୁ ଦୂର ହୋଇ ସନ୍ତାନକୁ ସୁରକ୍ଷା ମିଳେ। ଶିବାର୍ଚ୍ଚନାରେ ପ୍ରତ୍ୟେକ ସୋମବାର ଗୁରୁତ୍ୱପୂର୍ଣ୍ଣ, ହେଲେ ଶ୍ରାବଣ ଶୁକ୍ଳପକ୍ଷ ସୋମବାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିବସ। ଯେଉଁମାନେ 16 ସୋମବାର ବ୍ରତ କରିବେ, ସେମାନେ ଏହି ଶୁକ୍ଳପକ୍ଷରୁ ଆରମ୍ଭ କରିପାରିଲେ ଅତି ଉତ୍ତମ। ତେବେ ଯେକୌଣସି ଶୁକ୍ଳପକ୍ଷ ସୋମବାରରୁ 16 ସୋମବାର ବ୍ରତ ଆରମ୍ଭ କରାଯାଇପାରିବ। ଏହି ବ୍ରତ ଚନ୍ଦ୍ର ମହାଗ୍ରହଙ୍କର ଅଶୁଭତ୍ୱ ଉଦ୍ଦେଶ୍ୟରେ କରାଯାଏ। ଜାତକରେ ମହାଗ୍ରହ ଚନ୍ଦ୍ରଙ୍କର ଅଶୁଭତ୍ୱ ରହିଲେ ଯାବତୀୟ ମାନସିକ ଯନ୍ତ୍ରଣା ସହିତ ଅତ୍ୟନ୍ତ କଷ୍ଟଦାୟକ ହୋଇଥାଏ। ସ୍ତ୍ରୀ ଲୋକମାନେ ଶତ୍ରୁତାଇ ମନୋଭାବ ନେଇ ନାନା ସମସ୍ୟା ସୃଷ୍ଟି କରନ୍ତି। ଜୀବନଟା ବେଳେବେଳେ ଦୁର୍ବିସହ ଲାଗେ। ତେଣୁ ଚନ୍ଦ୍ରଙ୍କ ଶାନ୍ତିକରଣ ପାଇଁ ଏହି ବ୍ରତ ଖୁବ୍ ଉପଯୋଗୀ ହୋଇଥାଏ। ଯେକୌଣସି କାରଣ ଯୋଗୁଁ ମାନସିକ କଷ୍ଟ ହେଲେ ଏହି ବ୍ରତ କରାଯାଇପାରିବ। ଆଜି ରାହୁକାଳ 6ଟା 50ରୁ 8ଟା 20 ପର୍ଯ୍ୟନ୍ତ, ବାରବେଳା ଦିବା 3ଟା 6ରୁ 4ଟା 43 ପର୍ଯ୍ୟନ୍ତ, ଅମୃତବେଳା ଦିବା 10ଟା 35 ଠାରୁ 1:10 ପର୍ଯ୍ୟନ୍ତ, ତାପରେ 3ଟା 45ରୁ 5ଟା 28 ପର୍ଯ୍ୟନ୍ତ। ରାଶିମାନଙ୍କ ଶୁଭାଶୁଭ। ମେଷ ରାଶି, କର୍ମରେ ମନୋଯୋଗ, ଅର୍ଥଲାଭ। ବୃଷ, ନାନା ବାଧାବିଘ୍ନ ମଧ୍ୟରେ ସମୟ ବିତିପାରେ। ମିଥୁନ, ଆନନ୍ଦ ଉଲ୍ଲାସରେ ସମୟ ବିତିପାରେ। କର୍କଟ, ଘାତଚନ୍ଦ୍ର ରହିଛି, ମାନସିକ କଷ୍ଟ ପାଇପାରନ୍ତି। ସିଂହ, ଉତ୍ତମ ଦିନଚର୍ଯ୍ୟା, ମନରେ ଆଶାର କିରଣ। କନ୍ୟା, ନାନା ଦୁଶ୍ଚିନ୍ତା ମଧ୍ୟରେ ସମୟ ବିତିପାରେ। ତୁଳା, କର୍ମରେ ସଫଳତା, ଆନନ୍ଦରେ ଦିନଚର୍ଯ୍ୟା। ବିଛା, ବନ୍ଧୁମାନଙ୍କ ସହଯୋଗ ଓ କର୍ମରେ ଉନ୍ନତି। ଧନୁ, ନୂତନ ଭାବେ ଯୋଜନା ସହିତ ଭ୍ରମଣ ଯୋଗ। ମକର, ଘାତଚନ୍ଦ୍ର ଓ ମନ ଶରୀରରେ ଆଘାତ ଲାଗିପାରେ। କୁମ୍ଭ, ଅର୍ଥାଗମର ସୂଚନା, କର୍ମରେ ଚଞ୍ଚଳତା। ମୀନ, ଆନନ୍ଦ ଓ କର୍ମ ତତ୍ପରତାର ସୂଚନା। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତ୍ୟାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।